ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ କାଳବୈଶାଖୀ ଆସିବାର ପୂର୍ବାନୁମାନ କରାଯାଇଛି, ଯାହାଫଳରେ କି ଏହି ୬ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବାତ୍ୟା ଫାନି ଆସି ଓଡ଼ିଶାରେ କେତେ ମାତ୍ରାରେ କ୍ଷୟକ୍ଷତି କରିଛି। ପୁଣି ଯେହେତୁ ଖରାଦିନ, ସେଥିପାଇଁ ଏକ ବହୁତ ବଡ଼ କାଳବୈଶାଖୀ ଆସୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ସିଏ କରିବ। ତ ଏହି ୬ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା କରାଯାଇଛି। ପବନର ବେଗ 50ରୁ 60 କିଲୋମିଟର ରହିବା ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବଜ୍ରପାତର ସମ୍ଭାବନା ରହିଛି। ତ ଏହି ୬ଟି ଜିଲ୍ଲା ହେଉଛି କନ୍ଧମାଳ, ଗଞ୍ଜାମ, କୋରାପୁଟ, ପୁରୀ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏହି ୬ଟି ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀର କୋପ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି କି ଏହି ୬ଟି ଜିଲ୍ଲାର ଲୋକମାନେ କାଳବୈଶାଖୀ ସମୟରେ ପଦାକୁ ବାହାରନ୍ତୁ ନାହିଁ, କାରଣ ଏହି ସମୟରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.